ଲକି ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ।
ଗତ ଶାମ୍ବ ଦଶମୀ ଜାନୁଆରୀ କେତେ ତାରିଖରେ ପଡ଼ିଥିଲା?
ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 30 ସେକେଣ୍ଡ ସମୟ ସମାପ୍ତ ହେଇଛି। 8, 7, 6, 5, 4, 3, 2, 1। ସମୟ ସମାପ୍ତ। ନେକ୍ସଟ ଭାଗ୍ୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ।
ଭାଗ୍ୟଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
ଗତ ବର୍ଷ ମେ ମାସରେ ଚନ୍ଦନ ପୂର୍ଣ୍ଣିମା କେବେ ପଡ଼ିଥିଲା?
ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
68।
68 ସେ କହୁଛନ୍ତି।
କେତେ? ହଁ।
68।
ନେକ୍ସଟ।
ସୁପ୍ରିୟା ମ୍ୟାଡ଼ାମ, ଏ ବର୍ଷ ଫେବୃଆରୀ 12 ତାରିଖରେ କେଉଁ ଏକାଦଶୀ ପଡ଼ିଥିଲା?
ସମୟ ଆରମ୍ଭ ହେଲା ବର୍ତ୍ତମାନ।
ଫେବୃଆରୀ 12 ତାରିଖ କେଉଁ ଏକାଦଶୀ ପଡ଼ିଥିଲା?
30 ସେକେଣ୍ଡ ସମୟ ସମାପ୍ତ ହେଇଛି।
ଭୈମୀ ଏକାଦଶୀ ଓ ବ୍ୟାସ ସରୋବର ମେଳା, 178।
ଧନ୍ୟବାଦ ମ୍ୟାଡ଼ାମ।
ନମ୍ବର ଆଉଥରେ କ'ଣ କହିଲେ?
ସରି, 278।
ନେକ୍ସଟ।
ଲୋପାମୁଦ୍ରା ମ୍ୟାଡ଼ାମ।
ଆଜ୍ଞା ସାର୍।
ଆରମ୍ଭରୁ ହସିଲେଣି। ଆଗରୁ କେବେ ଦେଖିଛନ୍ତି ପାଞ୍ଜି ତ?
ନା।
ଘରେ କିଏ ଦେଖନ୍ତି? ଜମା ଦେଖନ୍ତିନି?
ନା।
ଏଇ ବର୍ଷ ଫଗୁ ଦଶମୀ ମାର୍ଚ୍ଚ କେଉଁ ତାରିଖରେ ପଡ଼ିଥିଲା?
ସମୟ ଆରମ୍ଭ ହେଲା ବର୍ତ୍ତମାନ।
300 ପୃଷ୍ଠା।
କେତେ?
300 ପୃଷ୍ଠା।
Okay, next.
ଏଇ ବର୍ଷ ଜାନୁଆରୀରେ ଦେବାଭିଷେକ କେଉଁ ପୂର୍ଣ୍ଣିମାରେ ହେଇଥିଲା?
ସମୟ ଆରମ୍ଭ ହେଲା ବର୍ତ୍ତମାନ ଆପଣଙ୍କର ବିଶ୍ୱଭାରତୀ ମ୍ୟାଡ଼ାମ।
ଦେବାଭିଷେକ ଏଇ ବର୍ଷ।
260 ପେଜ୍।
କେତେ?
260 page.
Last Subhashree madam. Winner madam ପୁରା କନଫିଡେଣ୍ଟ ଅଛନ୍ତି।
ମୁଁ କୋମାକୁ ପଳେଇବି, ଶୀଘ୍ର ଯାହା ପଚାରନ୍ତୁ।
ମୁଁ କୋମାକୁ ପଳେଇବି।
ଶୁଭଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
କୋମାକୁ ଯିବା ପୂର୍ବରୁ ଏଗୁଡ଼ା କଥା କୁହନ୍ତୁନି, କହିଦିଅନ୍ତୁ ଆଗ, ଯାହା ହବ ଦେଖାହବ ଆଉ କ'ଣ ହେଲା। ଆପଣ ଡରେଇବା ଲୋକ ଡରୁଛନ୍ତି, ୱିନର ତ ଆଉ କ'ଣ।
ଆଜିଠୁ ଆଉ ଏ ଟ୍ୟାଗଟା କହିବିନି ବୋଧେ, ଯଦି ଆଜି ନ କହିପାରିଛି।
ସବୁ କରିବେ, ସେ ଟ୍ୟାଗ ଛାଡ଼ିବେନି।
ପ୍ରଶ୍ନ ଆଡ଼କୁ ଯିବା। 2021ରେ ରଜ ସଂକ୍ରାନ୍ତି ଜୁନ୍ ମାସରେ କେତେ ତାରିଖରେ ପଡ଼ିଥିଲା?
ସମୟ ଆରମ୍ଭ ହେଲା ବର୍ତ୍ତମାନ।
ଜୁନ୍ ମାସ କେତେ ତାରିଖରେ ପଡ଼ିଥିଲା?
30 ସେକେଣ୍ଡ ସମୟ ସମାପ୍ତ ହେଇଛି। 10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ ମ୍ୟାଡ଼ାମ।
ହଉ ମ୍ୟାଡ଼ାମ୍, ଧନ୍ୟବାଦ।
ଗୀତା ଆପା,
ଶ୍ରୀମଣି ମ୍ୟାଡ଼ାମ୍ କହିଲେ ଯେ ପାଞ୍ଜି ଦେଖିବା ସହଜ, କଷ୍ଟ ବି। ସହଜ କେତେବେଳେ ହୁଏ? ଯେତେବେଳେ ଆମର ସମର୍ପଣ ଭାବଟା ରହେ। ଯେକୌଣସି ଜିନିଷ ଗୋଟେ କରିଲା ପୂର୍ବରୁ ଯଦି ଭଗବାନଙ୍କୁ ଟିକେ ସ୍ମରଣ କରିବେ ନା, ଯାହା ହାତରେ ହେଉଥାଉ ବା କାମ ନ ହୋଇଥାଉ, ସେଇଟା ନିହାତି ସିଦ୍ଧି ହେବ ସେ କାର୍ଯ୍ୟ। ତ ପାଞ୍ଜିରେ ଆମର କ୍ୟାଲେଣ୍ଡରରେ ସବୁ ଆମର ତିଥି ବେଳା ଲେଖା ହେଇଥାଏ, କିନ୍ତୁ ଯେଉଁମାନଙ୍କ ଘରେ ପୁରୁଖା ଲୋକମାନେ ଥିବେ ସେମାନେ କହିବେ ନାଇଁ ପାଞ୍ଜିଟା ଦେଖ, ମାହେନ୍ଦ୍ର ବେଳା, ଶୁଭ ବେଳା କିମ୍ବା କୌଣସି ବାହାଘର ତିଥି ଫିଥି ଅଛି କେଉଁ ବେଳା, ଏଇଟା ପାଞ୍ଜିରେ ପୁରା ପର୍ଟିକୁଲାର ସବୁ ଲେଖା ହେଇଥାଏ। ସେଥିପାଇଁ ପାଞ୍ଜିଟା ଦେଖିବା ନିହାତି ଆବଶ୍ୟକ। ଆଉ ପାଞ୍ଜି ଦେଖିବାର ଗୋଟେ ହାବିଟ୍ ମଧ୍ୟ, ମାନେ ପ୍ରାକ୍ଟିସ୍ କରିବା ନିହାତି ଦରକାର। କେମିତି ମାନେ କେଉଁ ପୃଷ୍ଠା କେମିତି ଦେଖିଲେ ତାର ଗୋଟେ କାର୍ଯ୍ୟସୂଚୀ ଥାଏ, ମାନେ ସୂଚୀପତ୍ର ଥାଏ, ସେଇଟା ଦେଖିଦେଲେ ବି ଜଣାପଡ଼ିଯାଏ। ନା ତମେମାନେ ସମସ୍ତେ ଭଲ ଦେଖିଛ, ସେମିତି ହୁଏ। ଆମକୁ ମଧ୍ୟ ଏତିକି ଡ୍ୟୁରେସନ୍ ଦେଇଥିଲେ ହୁଏତ ଆମେ ଦେଖିପାରିଥାନ୍ତୁ, ନ ପାରିଥାନ୍ତୁ, କହିପାରୁନୁ। All the very best.
ବହୁତ ବହୁତ ଧନ୍ୟବାଦ। ଶ୍ରୀମଣି ମ୍ୟାଡ଼ାମ,
ଆକ୍ଚୁଆଲି ଆମେ ସମସ୍ତେ ବହୁତ ଆକ୍ୱେଣ୍ଟେଡ଼ ଥାଉ ଇଂଲିଶ ମାସରେ, ଜାନୁଆରୀ ଫେବୃଆରୀ ଏଇଟା ବହୁତ ଇଜିଲି ମନେ ରଖିଦେଉ। ବଟ୍ ଆମର ବୈଶାଖରୁ ଆରମ୍ଭ, କିନ୍ତୁ ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମାରୁ ପାଞ୍ଜି ଆରମ୍ଭ ହୋଇଯାଏ, ଏମିତି ଥାଏ, ତ ଟିକେ ଡିଫିକଲ୍ଟ ହୁଏ ଦେଖିବା ପାଇଁ। ଫିର୍ ବି ଆମେ ଯଦି ଓଡ଼ିଆ ଘରର ଝିଅ ବୋହୂ, ତାହେଲେ ନିହାତି ପାଞ୍ଜିଟା ଦେଖିଦେବା ଦରକାର। ଆମର ଇଂଲିଶ ମାସ ଅପେକ୍ଷା ଓଡ଼ିଆ ମାସକୁ ଟିକେ ଇମ୍ପୋର୍ଟାନ୍ସ ଦେବା ଦରକାର। ସବୁ ସମୟ ବେଳା ଆଉ ମାସ ଗୁଡ଼ାକ ବି ଏମିତିକା ବି ଆମର ଇଂଲିଶ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ ମାନେ ତ ସବୁଯାକ ଓଡ଼ିଆ ମାସ ବି କହିପାରୁନାହାନ୍ତି। ଆମେ ଓଡ଼ିଆ ଯେହେତୁ, ଆମେ ଟିକେ ଓଡ଼ିଆ ଉପରେ ଶିଖିବା ଦରକାର।
Shrimani madam, ସେଥିରେ ପାଞ୍ଜିରେ ବି ଇଂଲିଶ ମାସ ଲେଖା ହେଇଛି, ଓଡ଼ିଆ ମାସ ବି ଲେଖା ହେଇଛି, ସେଇଥିପାଇଁ ଇଜି ହେଇଯାଏ।
ଆଜ୍ଞା, ସେଇଟା ଟିକେ ବୁଝିବା ଦରକାର, କାରଣ ଆମର ଜାନୁଆରୀରୁ ଆରମ୍ଭ, ଏପଟେ ବୈଶାଖରୁ ଆରମ୍ଭ ହୋଇଯାଏ, କିନ୍ତୁ ଫଗୁ ଦଶମୀ ଆଉ ଦୋଳ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ ପାଞ୍ଜି।
ହଁ।
ଏଗୁଡ଼ାକ ସବୁ ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ଇଜି। ଆପଣ ଯଦି ଟିକେ 2-3 ଥର ପାଞ୍ଜି ଗଡ଼େଇ ଦେବେ, ଆପଣ ଜାଣିଯିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବଂ ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ନିଜ ନିଜ ସିଟ୍କୁ ଫେରି ଯାଇପାରନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।